ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସିଟିଜେନ୍ ହ୍ୟୁମାନ ରାଇଟ୍ସ କ୍ଲିନିକ୍ ପକ୍ଷରୁ ବିଶ୍ୱ ମାନବାଧିକାର ଦିବସ ଜୟଦେବ ବିହାରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ଗୋପବନ୍ଧୁ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପଭୋକ୍ତା ବିବାଦ ସମାଧାନ ଆୟୋଗର ସଭାପତି ନ୍ୟାୟାଧୀଶ ଡକ୍ଟର ଡି.ପି. ଚୌଧୁରୀ ଯୋଗଦେଇ କହିଥିଲେ, ମାନବ ଅଧିକାର କ'ଣ ସେ ବିଷୟରେ ସମସ୍ତେ ଜାଣିବା ଜରୁରୀ। ମାନବ ଅଧିକାର ସମ୍ବନ୍ଧୀୟ ଜ୍ଞାନ ଆହରଣ କଲେ ଜଣେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ସୁବିଧା ଓ ସହଜ ହେବ ଏବଂ ଉପଯୁକ୍ତ ନ୍ୟାୟ ପାଇପାରିବ। ମୁଖ୍ୟବକ୍ତା ଭାବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶରତ ଚନ୍ଦ୍ର ମିଶ୍ର ଯୋଗଦେଇ ମାନବ ଅଧିକାର ସମ୍ବନ୍ଧୀୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଆରପିଏଫ୍ର ମୁଖ୍ୟ ସୁରକ୍ଷା ଆୟୁକ୍ତ ପିଭିଏସ୍ ସନ୍ତରାମ କହିଥିଲେ, ସ୍କୁଲ ପାଠ୍ୟକ୍ରମରେ ମାନବାଧିକାର ବିଷୟ ରହିବା ଆବଶ୍ୟକ। ସମ୍ମାନିତ ଅତିଥି ଭାବେ ପ୍ରଫେସର ବଂଶୀଧର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ, ଶିକ୍ଷାବିତ୍ ସୁଶାନ୍ତ କୁମାର ଦାସ, ବନଶ୍ରୀ ମହାପାତ୍ର, କାଳୀଚରଣ ସିଂ ପ୍ରମୁଖ ଯୋଗଦେଇ ମାନବ ଅଧିକାର ସମ୍ବନ୍ଧରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଆମ ଅଧିକାର ପତ୍ରିକାର ଚତୁର୍ଥ ସଂସ୍କରଣ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଜୟକୃଷ୍ଣ ମହନ୍ତ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ଉପାସନା ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Odia news.
ପ୍ରଥମେ ମୁଁ ଆମର ସିଟିଜେନ୍ ହ୍ୟୁମାନ ରାଇଟ୍ସ କ୍ଲିନିକ୍ ତରଫରୁ ଆପଣଙ୍କର ଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ଆପଣ ଆସିଛନ୍ତି ଆମକୁ ଅନୁପ୍ରାଣିତ କରିବା ପାଇଁ। ଇଏ ହେଉଛି 75ତମ ବିଶ୍ୱ ମାନବିକ ଅଧିକାର ଦିବସ। ଆପଣ ଜାଣିଛନ୍ତି ଯେ ମାନବିକ ଅଧିକାର ଯେତେବେଳେ କ୍ଷୁଣ୍ଣ ହୁଏ, ସେତେବେଳେ ସମଗ୍ର ସମାଜ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ସମସ୍ତ ମଣିଷମାନଙ୍କୁ ଆମେ ସଚେତନ କରିବୁ, ତାଙ୍କର ଅଧିକାର କ'ଣ, ସେମାନଙ୍କ ଅଧିକାର କ୍ଷୁଣ୍ଣ ରହିଲେ ତାଙ୍କ ପାଇଁ ଆମେ ଅଛୁ। ତାଙ୍କ ସହିତ ଆମେ ରହିବା ସହିତ ଆମର State Human Rights Commission, National Human Rights Commission ଇତ୍ୟାଦି ରହିଛନ୍ତି। ସେମାନେ ତାଙ୍କର ମାନବିକ ଅଧିକାର କ୍ଷୁଣ୍ଣ ନ ହେବ ସେଥିପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ସେଇ ବାର୍ତ୍ତାଟାକୁ ଦେବା ପାଇଁ ଆମେ ଏଇ ଯେଉଁ 75ତମ ବିଶ୍ୱ ମାନବିକ ଅଧିକାର ଦିବସ ଅଛି, ତାକୁ ପାଳନ କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରୁଛୁ। ଆପଣ ଆମର ଏଇ ବାର୍ତ୍ତାଟାକୁ ଦେବେ। ସମାଜର ଯେଉଁମାନଙ୍କର ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି, ଆମେ ତାଙ୍କ ସହିତ ରହିବା ସହିତ ସେମାନେ ଆମ ସହିତ ଯୋଗାଯୋଗ କରିବେ ଏବଂ ତାଙ୍କର କେମିତି ସେମାନେ ସେଥିରୁ ମୁକ୍ତି ମିଳିବ ଏବଂ ସେମାନେ କେମିତି ସୁଚାରୁ ରୂପେ ତାଙ୍କର ସମ୍ମାନକୁ ବଞ୍ଚାଇ ରଖିପାରିବେ, ସେଥିପାଇଁ ସେମାନେ ଆମ ସହିତ ରହିକି କାମ କରିବେ ଏବଂ ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେବୁ। ଏଇ ହେଉଛି ଆମର ବାର୍ତ୍ତା।
ସାର୍, ଆପଣଙ୍କ ପରିଚୟ?
ଦୁର୍ଗା ପ୍ରସାଦ ପଣ୍ଡା।
କେଉଁଠୁ ଆସିଥିଲେ ସାର୍?
ମୁଁ ରାୟଗଡ଼ାରୁ ଆସିଥିଲି।
ଆଜି କ'ଣ କହିବେ, ଆପଣ ମାନବାଧିକାର ଦିବସରେ ସମ୍ମାନିତ ହୋଇଛନ୍ତି, ଆପଣଙ୍କୁ ଆଜି କେମିତି ଲାଗୁଛି?
ଆଜି ମୁଁ ମାନବ ଅଧିକାର ଦିବସରେ ସମ୍ମାନିତ ହୋଇଛି। ମୋତେ ଆଜି ବହୁତ ଖୁସି ଲାଗୁଛି ଏବଂ ଆଜିର ଯେଉଁ ସଭା ହୋଇଥିଲା, ମାନବ ଅଧିକାର ସଭାରେ ଯେଉଁ ଆଲୋଚନା ହେଇଥିଲା, ଯେଉଁ ପୁରୋଧାମାନେ ମାନବ ଅଧିକାର ବିଷୟରେ କହିଥିଲେ, ସେଥିରୁ ଆମେ ଅନୁପ୍ରାଣିତ ହେଲୁ। ଆମ ଅଞ୍ଚଳରେ ଆମେ କେମିତି ଲୋକଙ୍କର ସେବା କରିବୁ ଏବଂ ମାନବ ଅଧିକାରର ସୁରକ୍ଷା କରିବୁ ଏବଂ ଲୋକଙ୍କୁ କେମିତି ତାଙ୍କର ସୁବିଧା ଏବଂ ତାଙ୍କର ଅଧିକାର ଦିଲେଇବୁ, ସେଥିପ୍ରତି ଆମେ ଅନୁପ୍ରାଣିତ ହେଲୁ।
ଦି ସିଟିଜେନ୍ ହ୍ୟୁମାନ ରାଇଟ୍ କ୍ଲିନିକ୍ର ଷ୍ଟେଟ୍ର ୟୁଥ୍ ୱିଙ୍ଗର ସେକ୍ରେଟାରୀ ଅଛି। ଆଜି ବିଶ୍ୱ ମାନବିକ ଅଧିକାର ଦିବସ ଅବସରରେ ମାନବିକ ସୁରକ୍ଷା ପାଇଁ ଆମେ ସମସ୍ତେ ଏକଜୁଟ ହେବା ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ ଚାଇଲ୍ଡ ରାଇଟ୍ ହେଉ ଏବଂ ଖଟିଖିଆ ମୂଲିଆମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉ, ସେହି ସୁରକ୍ଷା ନିମନ୍ତେ ଆଜି ଆମେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ କରିଥିଲୁ।